ବ୍ରହ୍ମପୁର ଏମ୍କେସିଜିରେ ଲାଗି ରହିଥିବା ଡାକ୍ତର ସମସ୍ୟାକୁ ସମାଧାନ କରିଛନ୍ତି ରାଜ୍ୟ ସରକାର। ସମସ୍ୟାର ସମାଧାନ ନିମନ୍ତେ ଏକାଥରକେ 35 ଜଣ ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ବ୍ରହ୍ମପୁର ବିଧାୟକ ଏକ ପ୍ରେସମିଟ୍ ମାଧ୍ୟମରେ ରୋଗୀଙ୍କୁ ସେବା ପ୍ରଦାନ ନିମନ୍ତେ ଏଣିକି ଆଉ ଏମ୍କେସିଜିରେ କୌଣସି ସମସ୍ୟା ରହିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ସମସ୍ୟାର ସମାଧାନ ନିମନ୍ତେ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଇଥିବାରୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ମଧ୍ୟ ବହୁ ଚେଷ୍ଟା ରହିଛି। ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ଚେଷ୍ଟା ଫଳରେ ହେଉ, ଆମମାନଙ୍କ ସମସ୍ତଙ୍କର ମାନେ ଚେଷ୍ଟା ଫଳରେ ହେଉ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ପୁଣି ଥରେ ବ୍ରହ୍ମପୁରର ଏମ୍କେସିଜି ମେଡ଼ିକାଲ ପାଇଁ 35 ଜଣ ଡାକ୍ତରଙ୍କୁ ପୋଷ୍ଟିଂ କରିଛନ୍ତି ଏବଂ ପୂର୍ବରୁ ଗୋଟେ ଦିନ ପୂର୍ବରୁ ଚାରି ଜଣଙ୍କୁ ପୋଷ୍ଟିଂ କରିଥିଲେ। ଏଇଭଳି ଭାବେ 39 ଜଣ ଡାକ୍ତରଙ୍କୁ ପୋଷ୍ଟିଂ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଡାକ୍ତରଙ୍କୁ ମଧ୍ୟ ପୋଷ୍ଟିଂ କରାଯିବ ଏବଂ ଯାହା ଯାହା ଆନୁଷଙ୍ଗିକ ଅବ୍ୟବସ୍ଥା ରହିଛି କିମ୍ବା ଦରକାରୀ ରହିଛି, ସେସବୁକୁ ପୂର୍ଣ୍ଣ କରାଯିବ। ମୁଁ ଆପଣମାନଙ୍କୁ 4 ଦିନ ତଳେ ଯେଉଁ ପ୍ରେସ୍ କନଫରେନ୍ସ ହେଇଥିଲୁ, ମୁଁ, ସାଂସଦ ଏବଂ ଆମର ମେୟର ଆଉ ଜିଲ୍ଲା ସଭାପତି ବସିକି ଆମେ ପ୍ରେସ୍ କନଫରେନ୍ସ କରିଥିଲୁ। ଆପଣମାନଙ୍କ ମାଧ୍ୟମରେ ସେ କଥା ଉପସ୍ଥାପନ କରିଥିଲୁ ଏବଂ ବର୍ତ୍ତମାନ ଯେହେତୁ 39 ଜଣ ଡାକ୍ତରଙ୍କର ପୋଷ୍ଟିଂ ହେଲା, ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ଏକଥା ମଧ୍ୟ ପୁଣି ଥରେ ସୂଚାଇ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି ବ୍ରହ୍ମପୁର ପ୍ରତି। ତାର ପ୍ରତିଫଳନ ସ୍ୱରୂପ ଇଏ ହେଉଛି 39 ଜଣ ଡାକ୍ତରଙ୍କର ପୋଷ୍ଟିଂ। ଏବଂ ଆଗାମୀ ଦିନରେ ସୁବିଧା ଦେଖିକି ଏବଂ ଯଦି ଆପଣମାନଙ୍କର କିଛି ସୁମନ୍ତବ୍ୟ ଥିବ, ଯଦି ଆପଣମାନଙ୍କ ଦ୍ୱାରା ବି କୌଣସି ସମସ୍ୟାର ସମାଧାନ ଆମେ କରିପାରିବା, ସେ ସମସ୍ୟାର ସମାଧାନ ବାଟ କହିଲେ ନିଶ୍ଚିତ ଭାବେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ଏବଂ ଯାହା ଏଇଠି କର୍ତ୍ତୃପକ୍ଷ କରିପାରିବେ, ସମାଧାନ କରିପାରିବେ, ତାକୁ ନିଶ୍ଚିତ ଭାବେ ସମାଧାନ କରାଯିବ। ଏବଂ ଡାକ୍ତରମାନଙ୍କର ଯେଉଁ ଆବସେଣ୍ଟ ହେଉଛନ୍ତି, ଯେଉଁ ଡାକ୍ତରମାନେ ଡ୍ୟୁଟିକୁ ଠକୁଛନ୍ତି, ତାଙ୍କ ପାଇଁ ବାୟୋମେଟ୍ରିକ୍ସ କରାଯାଇଛି। ବର୍ତ୍ତମାନ ତାକୁ ବି କଲେକ୍ଟର ମହୋଦୟ ଆମେମାନେ ମଧ୍ୟ ସମସ୍ତେ ଚେକିଂ କରିବୁ ଏବଂ ଆପଣମାନେ ମଧ୍ୟ ଜରିଆରେ ଯଦି କିଛି ଅସୁବିଧା ଦୃଷ୍ଟିଗୋଚର ହେଉଛି, ତାହେଲେ ଆମମାନଙ୍କୁ ଜଣାଇଲେ ତାକୁ ନିଶ୍ଚିତ ଭାବେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା।
ସର୍ବଭାରତୀୟ ସ୍ତରରେ ୟୁପିଏସ୍ସି ଫଳାଫଳରେ 205 ନମ୍ବର ର୍ୟାଙ୍କ ରଖି ବ୍ରହ୍ମପୁର ପାଇଁ ଗୌରବ ଆଣିଛନ୍ତି ବ୍ରହ୍ମପୁର ବିଦ୍ୟାନଗର ବାସିନ୍ଦା ଦୁର୍ଗାପ୍ରସାଦ ଅଧିକାରୀ। ଆଜି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ ଦୁର୍ଗାପ୍ରସାଦଙ୍କ ବାସଭବନକୁ ଯାଇ ସମ୍ବର୍ଦ୍ଧନା ଜଣାଇଛନ୍ତି।
ମୁଁ ଅତ୍ୟନ୍ତ ଖୁସି, ଆଜି ବ୍ରହ୍ମପୁର ସହରରୁ ଜଣେ ପିଲା, ଯିଏକି ଦୁର୍ଗା ପ୍ରସାଦ ଅଧିକାରୀ, ଆମର ଚଣ୍ଡୀ ପ୍ରସାଦ ଅଧିକାରୀଙ୍କ ପୁଅ, ଏବଂ ସିଏ ଆଜି 205 ନମ୍ବର ର୍ୟାଙ୍କ ରଖି ଆଜି ଆମର ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ଅତ୍ୟନ୍ତ ଖୁସି ଏବଂ ମୁଁ ଆଶା କରିବି ତାଙ୍କୁ ଦେଖି ସେ ନିଶ୍ଚିତ ଭାବେ ବ୍ରହ୍ମପୁର ଆଗାମୀ ଛାତ୍ରମାନଙ୍କ ପାଇଁ ପ୍ରେରଣା ହେବେ ଏବଂ ଅନ୍ୟ ଛାତ୍ରମାନେ ମଧ୍ୟ ତାଙ୍କୁ ଦେଖିକି ପ୍ରେରିତ ହେଇକି ସେମାନେ ମଧ୍ୟ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଏବଂ ଆମ ପାଇଁ ଏଇଟା ଗୋଟେ ଗର୍ବ ଗୌରବ। ବିଶେଷ ଭାବେ ଓଡ଼ିଶା ଏବଂ ବ୍ରହ୍ମପୁର ସହର ପାଇଁ ଆମେ ସମସ୍ତେ ତାକୁ ଦୁର୍ଗାକୁ ନେଇକି ଆମେ ଗର୍ବିତ ଏବଂ ମୁଁ ତା'ର ଭବିଷ୍ୟତ ଉଜ୍ଜଳମୟ ହେଉ କାମନା କରୁଛି, ଆହୁରି ଉଜ୍ଜଳମୟ ହେଉ ଏବଂ ସେ ଯେଉଁ ଦାୟିତ୍ୱ ତାକୁ ମିଳିବ, ସେ ଦାୟିତ୍ୱ ଠିକ୍ ଭାବରେ ପରିଚାଳନା କରୁ। ଏବଂ ସବୁଠୁ ବଡ଼ କଥା ହେଉଛି, ସେ କୌଣସି ପ୍ରକାର କୋଚିଂ ଇନଷ୍ଟିଚ୍ୟୁଟ୍ରେ ପାଠ ନ ପଢ଼ି ବ୍ରହ୍ମପୁର ମ୍ୟୁନିସିପାଲିଟିର ଲାଇବ୍ରେରୀ ଯେଉଁ ଅଛି, ସେଇଠି ପାଠ ପଢ଼ି ସେ ଆଜି ଉତ୍ତୀର୍ଣ୍ଣ ହୋଇଛି। ସେଇଟା ହେଉଛି ଆମମାନଙ୍କ ପାଇଁ ସବୁଠୁ ଗର୍ବ ଗୌରବ କଥା। ଏବଂ ବାପା ମାଆଙ୍କ ଉପରେ କୌଣସି ପ୍ରକାର ବର୍ଡ଼ନ ନ ଦେଇ ସେ ଯେଉଁ ଆଜି ମ୍ୟୁନିସିପାଲିଟି ଲାଇବ୍ରେରୀରେ ପାଠ ପଢ଼ି ଆଜି ୟୁପିଏସ୍ସିରେ ଉତ୍ତୀର୍ଣ୍ଣ ହେଇଛି, ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ ଏବଂ ସେ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ଏବଂ ଆଦର୍ଶ ହେବ, ଏଥିରେ କିଛି କହିବାର ନାହିଁ।
ମୁଁ ଦୁର୍ଗା ପ୍ରସାଦ ଅଧିକାରୀ, ବ୍ରହ୍ମପୁର ବିଦ୍ୟାନଗରର ବାସିନ୍ଦା। ଏଥର ୟୁପିଏସ୍ସି ସିଭିଲ୍ ସର୍ଭିସେସରେ 205 ନମ୍ବର ର୍ୟାଙ୍କ ଅଛି। ବହୁତ ଖୁସି ଲାଗୁଛି। ମୁଁ ବ୍ରହ୍ମପୁରରେ ହିଁ ପାଠ ପଢ଼ିଛି, ଗୁରୁ ନାନକ ପବ୍ଲିକ ସ୍କୁଲ, ତାପରେ ଖଲିକୋଟ କଲେଜ, ତାପରେ ବିଟେକ୍ ମୋର ସିଟ୍ ଭୁବନେଶ୍ୱର। ଏବଂ ଏ ପ୍ରିପାରେସନ୍ ସମୟରେ ମୁଁ ବ୍ରହ୍ମପୁରର ଟାଉନ୍ ହଲ୍ ଉପରେ ଯେଉଁ ଲାଇବ୍ରେରୀ ଅଛି, ସେଇଠି ହିଁ ଥାଇକି ପାଠ ପଢ଼ୁଥିଲି। ତ ନିଶ୍ଚିତ ରୂପେ ଏଇଟା ଗୋଟେ ବହୁତ ଖୁସିର ଖବର ମୋ ପାଇଁ। ଏଇଟା ହିଁ କହିବି, ପିଲାଙ୍କର ନିଜ ଉପରେ ଆତ୍ମବିଶ୍ୱାସ ଥିବା ଦରକାର, ନିଜେ ଦୃଢ଼ ମନୋବଳ ରହିବା ଦରକାର। କିଛି ବି କାର୍ଯ୍ୟ ଅସମ୍ଭବ ନାହିଁ ଆଉ ଅସଫଳତାରେ ଭାଙ୍ଗି ନ ଯାଇକି ସେଇଟାକୁ ନେଇକି ଆଗକୁ ବଢ଼ିବା ଦରକାର।
ଡକାୟତ ଦଳ ଗିରଫ, ମାରଣାସ୍ତ୍ର ସହ ଚୋରି ସାମଗ୍ରୀ, 39 ମୋବାଇଲ ଜବତ। ଡକାୟତି ଯୋଜନା କରୁଥିବା ବେଳେ ଭଞ୍ଜନଗର ପୋଲିସ ତାହାକୁ ପଣ୍ଡ କରିବା ସହ ସାତ ଜଣ ଅଭିଯୁକ୍ତ, ସାତ ଜଣ ବାଳ ଅପରାଧୀଙ୍କୁ କାବୁ କରିଛି। ବୁଧବାର ବିଳମ୍ବିତ ରାତିରେ ଭଞ୍ଜନଗର ନିକଟସ୍ଥ ସୁରାଦେବୀ ଜଙ୍ଗଲ ନିକଟରେ କିଛି ଯୁବକ ଡକାୟତି ଯୋଜନା ପ୍ରସ୍ତୁତ କରୁଥିବା ପୋଲିସ ନିକଟରେ ଖବର ପହଞ୍ଚିଥିଲା। ଥାନାଧିକାରୀ ଧୀରେଶ କୁମାର ଦାସଙ୍କ ନିର୍ଦ୍ଦେଶରେ ଉକ୍ତ ଅଞ୍ଚଳରେ ଏସ୍ଆଇ କେଶବ ଷଡ଼ଙ୍ଗୀ ସଦଳବଳେ ପହଞ୍ଚି ସମସ୍ତଙ୍କୁ କାବୁ କରିଥିଲେ। ସେମାନଙ୍କଠାରୁ ନଗଦ 9500 ଟଙ୍କା, 39 ଗୋଟି ବିଭିନ୍ନ କମ୍ପାନୀର ମୋବାଇଲ ସେଟ୍, ଗୋଟିଏ ଲ୍ୟାପଟପ୍, ତିନୋଟି ଲେଖାଏଁ ମୋଟରସାଇକେଲ, ଖଣ୍ଡା ଓ ଜୀବନ୍ତ ବୋମା ସମେତ ଅନ୍ୟାନ୍ୟ ଚୋରି ସାମଗ୍ରୀ ଓ ମାରଣାସ୍ତ୍ର ଜବତ କରାଯାଇଛି। ଅଭିଯୁକ୍ତମାନେ ବିଗତ ଦିନରେ ଥାନା ଅଞ୍ଚଳରେ ହୋଇଥିବା ବିଭିନ୍ନ ଚୋରି ଓ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ଭଞ୍ଜନଗର ଏସ୍ଡିପିଓ ଆଜି ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି।
ଗତକାଲି ଆକ୍ଚୁଆଲି ରାତିରେ ଭଞ୍ଜନଗର ଥାନାକୁ ଗୋଟେ ଖବର ଆସିଲା କି ସୋରାଦେବୀ ମନ୍ଦିର ନିକଟରେ ଆଉ 8-10 ଜଣ ଯୁବକ ଏକତ୍ରିତ ହୋଇଛନ୍ତି, ବିଭିନ୍ନ ମାରଣାସ୍ତ୍ର ଧରିକି ଅଛନ୍ତି, ଯେଉଁମାନେ କି କିଛି ଗୋଟେ ଡକାୟତି ଟାଇପ୍ର ଜିନିଷ କରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ଏହି ଖବର ପାଇଲା ପରେ ଭଞ୍ଜନଗର ଆଇଆଇସିଙ୍କର ଟିମ୍ ଲିଡରସିପ୍ରେ ଆମର sub inspector Keshab and other staffs ଯାଇ ରେଡ଼୍ କଲେ। ରେଡ଼୍ କଲା ପରେ ସେଠରୁ 8-10 ଜଣଙ୍କୁ ଆପ୍ରିହେଣ୍ଡ କଲେ। କଲା ପରେ ତାଙ୍କ ନିକଟରୁ କିଛି ମାରଣାସ୍ତ୍ର ପାଇଲେ ଆଉ ଅନ୍ୟ ଯେଉଁ ଜିନିଷ ଅଛି, ଯେଉଁଗୁଡ଼ାକ ଡକାୟତିରେ ବ୍ୟବହାର ହୁଏ, ସେସବୁ ଜିନିଷ ପାଇଲେ। ପାଇଲା ପରେ ତାଙ୍କୁ ଆଣିକି ଥାନାରେ ଇଣ୍ଟରୋଗେସନ୍ କରାଗଲା। ଇଣ୍ଟରୋଗେସନ୍ରେ ଜଣାପଡ଼ିଲା କି ସେମାନେ ଡକାୟତିର ଗୋଟେ ପ୍ଲାନ୍ କରୁଥିଲେ। ରାତି ନାଇଟ୍ ପ୍ଲେଇଂ ବସ୍କୁ ଧରିକି ଡକାୟତି କରିବା ପାଇଁ ଚିନ୍ତା କରୁଥିଲେ। ପ୍ଲସ୍ ସେମାନେ ଆମର ଭଞ୍ଜନଗର ଟାଉନରେ ଯେଉଁ ବିଗତ ଦିନମାନଙ୍କରେ ବିଭିନ୍ନ ଚୋରି ଜିନିଷ ହେଇଛି, ସେସବୁ ଚୋରି ଜିନିଷରେ ମଧ୍ୟ ସେମାନେ ସମ୍ପୃକ୍ତି ଅଛନ୍ତି। ତାକୁ ମଧ୍ୟ ବେସ୍ କରିକି ଆମେ ବିଭିନ୍ନ ଜାଗାରେ ରେଡ଼୍ କଲୁ। ରେଡ଼୍ କଲା ପରେ ଆମେ 39 ବିଭିନ୍ନ କମ୍ପାନୀର mobile set, power bank, earphone ଆଉ ଟଙ୍କା ଆଉ ବିଭିନ୍ନ ପ୍ରକାର ଜିନିଷ ତାଙ୍କଠୁ ଆମେ ସିଜ୍ କଲୁ, ଯେଉଁ ଜିନିଷ ଗୁଡ଼ାକ ବି ଆମେ ଆଜି ଥାନାରେ ରଖିଛୁ ଏବଂ ଏହାର ତଦନ୍ତ ଚାଲି ରହିଛି। ଜଣାପଡ଼ୁଛି ସେମାନେ ମଧ୍ୟ ଆହୁରି କିଛି କେସ୍ରେ ସମ୍ପୃକ୍ତ ଥାଇପାରନ୍ତି। ତାର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି। କାଲି ରାତିର ଯେଉଁ ରେଡ଼ିଂ ବିଷୟରେ, ସେଥିରେ ଆମର ଗୋଟେ 264/22ରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଅଣ୍ଡର ସେକ୍ସନ୍ 399, 402। ତାକୁ ବାଦ ଦେଇକି ମଧ୍ୟ ଅନ୍ୟ ପାଞ୍ଚଟି କେସ୍, ବିଭିନ୍ନ ଚୋରି ଏବଂ ବର୍ଗଲାରୀର କେସ୍ ଆମର ଅଛି, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ସେମାନେ କନଫେସ୍ କରିଛନ୍ତି ଯେ ସେମାନେ ସମ୍ପୃକ୍ତି ଅଛନ୍ତି। ଆଉ ଆମେ ଦେଖୁଛୁ, ଇନଭେଷ୍ଟିଗେସନ୍ ଚାଲିଛି। ଆମକୁ ଯାହା ଦୃଢ଼ ବିଶ୍ୱାସ ଯେ ସେମାନେ ଅନ୍ୟ କିଛି କେସ୍ରେ ମଧ୍ୟ ସମ୍ପୃକ୍ତି ଥାଇପାରନ୍ତି। ହେଇଛି ଏସବୁ ଯେଉଁ ବର୍ତ୍ତମାନ ଯେଉଁ ଛଅଟି କେସ୍ ଆମେ ଆପଣଙ୍କୁ ଦେଉଛୁ ରେଫରେନ୍ସ, ସେ ଛଅଟି କେସ୍ର ବର୍ତ୍ତମାନ ସୁଦ୍ଧା ରିକଭରି ହେଇଛି। ଅନ୍ୟାନ୍ୟ ଯେଉଁ ଆଖପାଖରେ ଚୋରି ହେଇଛି, ତାର ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଆମର ଆଶା ଅଛି କିଛି ଡେଫିନେଟଲି ଏମାନେ ଇନଭଲ୍ଭ ଥିବେ, ସେଥିରେ ମିଳିବ କିଛି ନା। ଏସବୁ ଜିନିଷକୁ ଆମ ନଜରକୁ ଆସିଛି। ଆମେ ପୋଲିସ ତରଫରୁ ଯାହା ପ୍ରିକସନାରୀ ଷ୍ଟେପ୍ସ ନେବା କଥା ନେଉଛୁ। ଆମର ପେଟ୍ରୋଲିଂକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରାହେଇଛି। ଷ୍ଟାଫ୍ମାନଙ୍କୁ ବିଭିନ୍ନ ଜାଗାରେ ସିଭିଲ୍ ଏବଂ ୟୁନିଫର୍ମରେ ଡିପ୍ଲୟ କରାହେଇଛି। ଯାହା ବି ହେଉଛି, ଆମେ ତାକୁ ଡେଫିନେଟଲି ଡିଟେକ୍ଟ କରିବୁ।
ସାତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ବାଳ ଅପରାଧୀମାନଙ୍କୁ ବ୍ରହ୍ମପୁର ଜୁଭେନାଇଲ୍ କୋର୍ଟ ପଠାଯାଇଥିବା ସୂଚନା ମିଳିଛି। ସାମ୍ବାଦିକ ସମ୍ମିଳନୀରେ ଥାନାଧିକାରୀ ଧୀରେଶ କୁମାର ଦାସ, ଏସ୍ଆଇ କେଶବ ଷଡ଼ଙ୍ଗୀ, ମନସ୍ୱିନୀ ମହାନ୍ତିଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।